ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ସମସ୍ତେ ଭଲ ଅଛୁ, ଆଶା କରେ ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଉଁଛି, ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ତ କରିଛନ୍ତି, ଯଦି କରିନାହାନ୍ତି ତ ପ୍ଲିଜ୍ କରିଦେବେ। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି କେଉଁଠି ମୋ କଥା ଆପଣମାନଙ୍କୁ ଦୁଃଖ ଦେଉଛି କିମ୍ବା କ୍ଷତି ପହଞ୍ଚାଉଛି କିମ୍ବା ଖରାପ ଲାଗୁଛି, ତ କମେଣ୍ଟରେ ନିଶ୍ଚୟ ଜଣେଇବେ କି ମୁଁ ସେଇ କଥା ଆଉ ଯେମିତି ମାନେ ଦୁବାରା ମୋର ଗଲତି ନ ହୁଏ, ଭୁଲ ନ ହୁଏ। ଏବେ ଫେରିଲି, ଆପଣମାନେ ଦେଖିବେ କି ପିଲାମାନେ ସ୍କୁଲରେ କେମିତି ଖେଳୁଥିଲେ। ଆଉ ମନ୍ଦିର ଯାଇଥିଲି, ଆଉ ଭଗବାନ ଶିବଙ୍କର ଦର୍ଶନ ବି କରିବେ। ତ ଦର୍ଶନ କରିସାରନ୍ତୁ, କଥା ହେବା। ଧୀରେ ଧୀରେ, ଦୁଷ୍ଟ ନାହିଁ। ଏଟା ଏଟା ତାନିଆ ନାଇଁ କି? ବର୍ଷା। ଆଜି ମନ୍ଦିର ଏତେ ମହ ମହ ବାସ୍ନା ହେଉଥାଏ, ଏତେ ମାନେ ମନ୍ଦିର ଏତେ ମାନେ ଭଲ ଲାଗୁଥାଏ କି ସବୁ ଠାକୁର ଚମ୍ପା ଫୁଲର ମାଳ ପିନ୍ଧିଛନ୍ତି। ଆଉ ମନ୍ଦିର ପୁରା ତ ମାନେ ଯେମିତିକି ସ୍ୱର୍ଗ, ମାନେ ବାସ୍ନା ହେଉଛି ଏମିତି ଯେମିତିକି ସ୍ୱର୍ଗର ପାରିଜାତ ଫୁଲ ଲାଗିଛି କି। ମୋ ପୁଅ କହିଲା ଏ ଟିକେ ଲଗେଇବା ପାଇଁ, ତ ଲଗେଇଛି। କେମିତି ଲାଗୁଛି କହିପାରିବେ, କହିବେ। ମାନେ 12 ମାସ ସୋମବାର କରେ, ସବୁ ସୋମବାର କରେ। ଆଉ ମନ୍ଦିର ଯାଏ, ଆଉ ମନ୍ଦିର ଦର୍ଶନ, ଠାକୁର ଦର୍ଶନ କରେ, ଆଉ ଅରୁଆ ବି ଖାଏ 12 ମାସ ଯାକ। ତ ଚାଲିଛି ଚାଲିଛି ଭଗବାନଙ୍କ ଦୟାରୁ। ମୋର କିଛି ମାନସିକ ନାହିଁ, ବାସ୍ ମୁଁ ଏମିତି ଖୁସିରେ କରୁଛି। ମାନେ ଗୋଟେ ଦିନ ଠାକୁରଙ୍କ ନାଁ ନେଇକି ଠାକୁରଙ୍କ ଦର୍ଶନ ବି ହେଇଯାଉଛି। ଏମିତି ମନ୍ଦିର ଯାଇ ହୁଅନ୍ତା ନ ହୁଅନ୍ତା, କିନ୍ତୁ ଏଇଥିପାଇଁକା ମନ୍ଦିର ଯାଇପାରୁଛି। ତ ଏଇଟା ଗୋଟେ ପଜିଟିଭ ସେନ୍ସ କି ହଁ, କିଛି ଭଲ ହବ ନିଶ୍ଚୟ। ସମସ୍ତେ ଚାହାନ୍ତି ଭଲରେ ରହିବା ପାଇଁ, ମୁଁ ବି ଚାହେଁ ଭଲରେ ରହିବା ପାଇଁ, ସମସ୍ତେ ଚାହାନ୍ତି ଅବଭିୟସଲି। କେହି ବି ଚାହାନ୍ତିନି ଯେ ଆମର ଦୁଃଖ ନ ହଉ, କିଛି ବି ଦୁଃଖ ନ ରହୁ, କିଛି ବି କଷ୍ଟ ନ ରହୁ। ଯଦି ଦୁଃଖ କଷ୍ଟ ନ ରହିବ ତ ସେ ମଣିଷ ହେଇପାରିବ କି? ଜମା ହେଇପାରିବନି, ସେ ତ ଭଗବାନ ହେଇଯିବ ନା। ତ ମଣିଷ ମାନେ ହିଁ ଦୁଃଖ ଥାଏ, କଷ୍ଟ ଥାଏ। ଦୁଃଖ କଷ୍ଟ ଭାବୁଥିବେ ହଁ, ତା ପାଖରେ ଏତେ ଧନ ଅଛି, ତାର ଦୁଃଖ ନଥିବ। କିଏ କହିଲା ଦୁଃଖ ନଥିବ? ତାର ବି କିଛି ଦୁଃଖ ଥିବ। ଏମିତି କେହି ବି ନାହାନ୍ତି କାହାର ଯାହାର କି ବି କିଛି ବି ଦୁଃଖ ନାହିଁ। ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। ଦୁଃଖ ମାନେ କଣ କହିଲେ? ଲୋଭ। ଯେମିତିକି ମନେକର ମତେ ଖାଇବାକୁ ମିଳିଯାଉଛି, ପିନ୍ଧିବାକୁ ମିଳିଯାଉଛି, ରହିବାକୁ ଘର ମିଳିଛି, କିନ୍ତୁ ଏଇ ଘର ନିଜ ଘର ନୁହଁ। ତ ନିଜ ପାଇଁ ଗୋଟେ ଘରଟେ ବନେଇବାକୁ ପଡିବ। ସେଇଟା ହଉଛି ଗୋଟେ ଲୋଭ, ସେଇଟା ହଉଛି ଗୋଟେ ଦୁଃଖ। ମାନେ ସେଇଟା ଲୋଭ ହେଲା ମାନେ ଦୁଃଖ ହେଲା। କିନ୍ତୁ କହିବାକୁ ଗଲେ କିଛି ଦୁଃଖ ନାହିଁ, କିନ୍ତୁ ଲୋଭ ଅଛି, ହଁ, ମୁଁ ଗୋଟେ ଘରଟେ ବନେଇବି। ତ ସେଇଟା ଘରଟା ନ ବନିଲା ପର୍ଯ୍ୟନ୍ତ ସେଇଟା ମୋର ଦୁଃଖ ରହିବ କି ମୁଁ ଗୋଟେ ଘରଟେ ବନେଇନି, କେବେ ବନେଇବି, କେବେ କରିବି, ସେଇଟା ହଉଛି ମୋର ଦୁଃଖ। ସେମିତି ଆପଣମାନଙ୍କର କାହାର କିଛି ପାଇବାକୁ ଇଚ୍ଛା ଥିବ, ସେଇଟା ନ ମିଳିଲେ ତା ମନ ଦୁଃଖ ହୁଏ। ଆମର ଲୋଭ ହିଁ ଆମର ଦୁଃଖ, ନହେଲେ ଆଉ କିଛି ନାହିଁ। ତ ଭଗବାନଙ୍କର ଲୋଭ ନଥାଏ ତ ଭଗବାନଙ୍କର ଦୁଃଖ ନଥାଏ। ତେଣୁ ଯିଏ ଯାହାର ଯୋଉ ମଣିଷର ଲୋଭ ନାହିଁ, ଦୁଃଖ ନାହିଁ, ସେ ହଉଛି ଭଗବାନ। ଆଉ ଯାହାର ଲୋଭ ଅଛି, ଦୁଃଖ ବି ଅଛି, ସେ ତ ମଣିଷ ଆଉ କଣ। ବାସ୍ ଏତିକି କହିବି। ଏମିତି ମାନେ ବିଶ୍ୱାସ ବିନା ତ ଦୁନିଆ ଚାଲିବନି। ବିଶ୍ୱାସ କରନ୍ତୁ, କିନ୍ତୁ ଦେଖିକି ବିଶ୍ୱାସ କରନ୍ତୁ ସେ ଆପଣଙ୍କର କେତେ ବିଶ୍ୱାସୀ, କେତେ ବିଶ୍ୱସ୍ତ ସେ। ଆଉ ବାକି ରହିଲା ଆପଣ କାହା ଉପରେ ଭରସା କରିବେ ନ କରିବେ, ଯାହା ସାଙ୍ଗରେ ମିଶୁଛନ୍ତି ତ ତାଙ୍କୁ ଦେଖିକି, ତାଙ୍କ ହାବ ଭାବ ଚାଲିଚଳନ ଦେଖିକି ମିଶନ୍ତୁ କିମ୍ବା ଭରସା ବିଶ୍ୱାସ କରନ୍ତୁ। ଏମିତି ନୁହଁ କି ହଁ, ଆଉ ଅଜଣା ଲୋକକୁ ତ ଜମା ବିଶ୍ୱାସ କରିବେ ହିଁ ନାହିଁ। ଜାଣିଛନ୍ତି ତ ସେ କେମିତିଆ ଲୋକ, ତାକୁ ମାନେ 100 ଥର ଆପଣ ମାଇଣ୍ଡରେ ଭାବନ୍ତୁ ତା ବିଷୟରେ ଯେ ମୁଁ ତାକୁ ବିଶ୍ୱାସ କରିବା ଦରକାର କି ନାହିଁ। ତ ଭାବିକି ବିଶ୍ୱାସ କରନ୍ତୁ। ବାସ୍, ଆଜିର ଭିଡ଼ିଓ ଏତିକି, ଆଉ କିଛି ବନେଇ ପାରିବିନି ଭିଡ଼ିଓ, ଏନର୍ଜି ନାହିଁ ଆଜି। ଆଜି ପୂଜା କରୁଛି ତ ଟିକେ ୱିକ୍ ବି ଲାଗୁଛି। ତ ରହୁଛି,